ରାତିରେ ମୁହଁରେ କ'ଣ ଲଗାଇ ଶୋଇବା ଦ୍ୱାରା ମୁହଁର ବ୍ରଣ ସମ୍ପୂର୍ଣ୍ଣ ଭଲ ହୋଇଯାଇଥାଏ? ଉତ୍ତର ହେଲା ଭିଟାମିନ୍ କ୍ୟାପସୁଲ। ବ୍ରଣ ଭଲ ହୋଇଯାଇଥାଏ। ପରବର୍ତ୍ତୀ କୋଶ୍ଚିନ୍, ପ୍ରତିଦିନ ଖାଦ୍ୟରେ କ'ଣ ମିଶାଇ ଖାଇବା ଦ୍ୱାରା ଖାଦ୍ୟ ହଜମ ଭଲ ଭାବରେ ହୋଇଯାଇଥାଏ? ଉତ୍ତର ହେଲା କଞ୍ଚା ଲଙ୍କା ଖାଇବା ଦ୍ୱାରା ଖାଦ୍ୟ ଭଲ ଭାବରେ ହଜମ ହୋଇଯାଇଥାଏ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, କେଉଁ ଫଳକୁ ଛଡ଼ାଇବା ଦ୍ୱାରା ହାତର ପାପୁଲି ସାନିଟାଇଜର ହୋଇଯାଇଥାଏ? ଉତ୍ତର ହେଲା କମଳା। କମଳାକୁ ଛଡ଼ାଇବା ଦ୍ୱାରା। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ରାତିରେ ଖାଦ୍ୟ ଖାଇସାରିବା ପରେ କ'ଣ ଖାଇଲେ ଖାଦ୍ୟ ହଜମ ହେବାର ସାହାଯ୍ୟ କରିଥାଏ? ଉତ୍ତର ଆସିଯାଇଛି। ଉତ୍ତର ହେଲା ମରିଚ। ମରିଚ ଖାଇବା ଦ୍ୱାରା ଖାଦ୍ୟ ହଜମ ହୋଇଯାଇଥାଏ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ଖାଇବା ତେଲକୁ କେତେ ଥର ବ୍ୟବହାର କରିବା ସ୍ୱାସ୍ଥ୍ୟ ପାଇଁ ହିତକାରକ ହୋଇଥାଏ? ଉତ୍ତର ହେଲା ଥରେ। ଥରେ ବ୍ୟବହାର କଲେ ସ୍ୱାସ୍ଥ୍ୟ ପାଇଁ ହିତକାରିକା ହେଇଥାଏ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, କେଉଁ ଫଳର ରସକୁ ଭାତୁଡ଼ିରେ ଲଗାଇଲେ 7 ଦିନ ମଧ୍ୟରେ ଶୁଖି ଝଡ଼ି ପଡ଼ିଥାଏ? ଉତ୍ତର ହେଲା ଲାଉ ରସକୁ ଲଗାଇଲେ ଭାତୁଡ଼ିରେ ଭାତୁଡ଼ି ଶୁଖିକିରି ଝଡ଼ି ପଡ଼ିଥାଏ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ବିଶ୍ୱରେ କେଉଁ ଦେଶରେ ମାତ୍ର 27 ଜଣ ଲୋକ ବାସ କରିଥାନ୍ତି? ଉତ୍ତର ହେଲା ଫିନଲାଣ୍ଡ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ଏମିତି କେଉଁ ଗଛ ଅଛି ଯାହାର ଫୁଲ, ଫଳ ଓ ଗଛକୁ ମଧ୍ୟ ରାନ୍ଧି ଖାଇଥାଉ? ଉତ୍ତର ହେଲା କଦଳୀ ଗଛ। କଦଳୀ ଗଛ ଆମେ ଫୁଲ ଫଳ ଖାଇଥାଉ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ପଇଡ଼ ପାଣି ପିଇବା ପରେ କ'ଣ ଖାଇଲେ ମନୁଷ୍ୟ ମୃତ୍ୟୁ ହୋଇଯାଇପାରେ? ଉତ୍ତର ହେଲା କାକୁଡ଼ି ରସ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ମହୁ ସହିତ କ'ଣ ମିଶାଇ ଖାଇଲେ ଆଖିର ଦୃଷ୍ଟି ଶକ୍ତି 15 ଦିନ ମଧ୍ୟରେ ବଢ଼ିଥାଏ? ଉତ୍ତର ହେଲା ଅଶ୍ୱଗନ୍ଧା। ଅଶ୍ୱଗନ୍ଧା ଖାଇଲେ ଆଖିର ଦୃଷ୍ଟି ଶକ୍ତି 15 ଦିନ ମଧ୍ୟରେ ବଢ଼ିଥାଏ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ଗୋ ସେବା କରି କିଏ ପୁତ୍ର ଲାଭ କରିଥିଲେ? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, ଗୋ ସେବା କରି କିଏ ପୁତ୍ର ଲାଭ କରିଥିଲେ? ଉତ୍ତର ହେଲା ଦିଲୀପ।
ଗୋ ସେବା କରି ପୁତ୍ର ଲାଭ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ଯୋଦ୍ଧା ଯୁଦ୍ଧ କରି ପ୍ରତିଦ୍ୱନ୍ଦ୍ୱୀ ଠାରୁ ବଳ ଟାଣି ଆଣି ନିଏ? ଉତ୍ତର ହେଲା ବାଳି। ବାଳି ଯୁଦ୍ଧ କରି ବଳ ଟାଣି ଆଣିଥାଏ ପ୍ରତିଦ୍ୱନ୍ଦ୍ୱୀ ଠାରୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, କେଉଁ ରାଜା 1 ଲକ୍ଷ ବଳି ଦେଇଥିଲେ? ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି, କେଉଁ ରାଜା 1 ଲକ୍ଷ ବଳି ଦେଇଥିଲେ? ଉତ୍ତର ହେଲା ସୁରତ। ସୁରତ ରାଜା 1 ଲକ୍ଷ ବଳି ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସୁବର୍ଣ୍ଣ ମୃଗ କିଏ ହେଇଥିଲେ? ଆଉ ଥରେ ପ୍ରଶ୍ନ ପଢ଼ି ରଖୁଛି, ସୁବର୍ଣ୍ଣ ମୃଗ କିଏ ହେଇଥିଲେ? ଉତ୍ତର ବର୍ତ୍ତମାନ ପାଇଁ ଆସିଯାଇଛି। ଉତ୍ତର ହେଲା ମାରିଚି। ମାରିଚି ହେଇଥିଲେ ସୁବର୍ଣ୍ଣ ମୃଗ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ପିତାଙ୍କ ଆଦେଶରେ କିଏ ନିଜ ମାତାଙ୍କୁ ହତ୍ୟା କରିଥିଲେ? ଆଉ ଥରେ ପ୍ରଶ୍ନ ପଢ଼ି ରଖୁଛି, ପିତାଙ୍କ ଆଦେଶରେ କିଏ ନିଜ ମାତାଙ୍କୁ ହତ୍ୟା କରିଥିଲେ? ବର୍ତ୍ତମାନ ପାଇଁ ଉତ୍ତର ଆସିଯାଇଛି। ଉତ୍ତର ହେଲା ପରଶୁରାମ ପିତାଙ୍କ ଆଦେଶରେ ନିଜ ମାତାଙ୍କୁ ହତ୍ୟା କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, କେଉଁ ଗ୍ରନ୍ଥଟି ହନୁମାନଙ୍କ ଦ୍ୱାରା ଲିଖିତ ଅଟେ? ଆଉଥରେ ପ୍ରଶ୍ନ ପଢ଼ି ରଖୁଛି, କେଉଁ ଗ୍ରନ୍ଥଟି ହନୁମାନଙ୍କ ଦ୍ୱାରା ଲିଖିତ ଅଟେ? ଉତ୍ତର ଆସିଯାଇଛି। ଉତ୍ତର ହେଲା ମହାନାଟକ। ହନୁମାନଙ୍କ ଦ୍ୱାରା ଲିଖିତ ଅଟେ ମହାନାଟକ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, କେଉଁ ରାଜା ବ୍ରାହ୍ମଣଙ୍କ ଅଭିଶାପରେ ରାକ୍ଷସ ହୋଇଯାଇଥିଲେ? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, କେଉଁ ରାଜା ବ୍ରାହ୍ମଣଙ୍କ ଅଭିଶାପରେ ରାକ୍ଷସ ହୋଇଯାଇଥିଲେ? ଉତ୍ତର ହେଲା ବୈରୋଚନ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଶ୍ରୀରାମଙ୍କ ଧନୁଙ୍କ ନାମ କଣ? ଆଉଥରେ ପ୍ରଶ୍ନ ପଢ଼ି ରଖୁଛି, ଶ୍ରୀରାମଙ୍କ ଧନୁଙ୍କ ନାମ କଣ? ଉତ୍ତର ହେଲା ଶ୍ରୀରାମଙ୍କ ଧନୁଙ୍କ ନାମ ଆଦ୍ରାବଳୀ। ଆଦ୍ରାବଳୀ।